ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଇଏ ହେଉଛି ବୀର ସୁରେନ୍ଦ୍ର ସାଏ ଗୁମ୍ଫା। ଆପଣମାନେ ଆସିଲେ ଏ ଜାଗାକୁ ବୁଲିକି ଯିବେ। ଯେଉଁମାନେ ଆସିବାକୁ ଚାହିଁବେ, ମୋତେ କମେଣ୍ଟ କଲେ ମୁଁ ତାଙ୍କୁ ଜାଗା ଆଡ୍ରେସ୍ ବତେଇଦେବି। ଗୋଟେ ଭୟଙ୍କର ଜାଗା ହେଇଛି। ଭାଇନା, ଆ ବିଷୟରେ କ'ଣ କହିବେ ସାର୍? ଏ ଗୁମ୍ଫା ବିଷୟରେ କିଛି କୁହନ୍ତୁ।
ଏ ଗୁମ୍ଫା ବିଷୟରେ, ଏଇଟା ତ ବହୁତ ପୁରୁଣା ଗୁମ୍ଫା। ଏଇଟା ଆମ ହୀରାକୁଦ ଡ୍ୟାମ୍ ସାଇଡ଼୍ରେ ଯେଉଁ ଦୁଇଟା ପାହାଡ଼ ଅଛି, ଗୋଟେ ଚାନ୍ଦିଲି ଡୁଙ୍ଗରି ଅଛି ଆଉ ଗୋଟେ ହୀରାକୁଦ ସାଇଡ଼୍ରେ ଗୋଟେ ବଡ଼ ପାହାଡ଼ଟେ ଅଛି। ତା ଭିତରେ ଆମର ହୀରାକୁଦ ଡ୍ୟାମ୍ଟା ଯେଉଁ ବନ୍ଧଟା ଅଛି, ଯେଉଁ ସାଇଡ଼୍ରେ ଆମର ବୁର୍ଲା ପାୱାର ଯେଉଁ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ଯେଉଁ ପାହାଡ଼ ଚାନ୍ଦିଲି ଡୁଙ୍ଗରି, ସେଇ ସାଇଡ଼୍ରେ ଆମର ରିଜର୍ଭର ସାଇଡ଼୍କୁ ଗୋଟେ ବଡ଼ ଗୁମ୍ଫାଟେ ଏଇଟା ଅଛି।
ଏଇଟା କ'ଣ ବୀର ସୁରେନ୍ଦ୍ର ସାଏ ଗୁମ୍ଫା
ଏଇଟାକୁ ଏଇଠି ଏମିତି କ'ଣ ଗୋଟେ କଥା ଅଛି ଯେ ବୀର ସୁରେନ୍ଦ୍ର ସାଏ ଯେତେବେଳେ ଇଂରେଜମାନଙ୍କ ସାଙ୍ଗରେ ଲଢ଼ୁଥିଲେ, ସେଇ ସମୟରେ ଏଠି ଆସିକିରି ଲୁଚୁଥିଲେ ଆଉ ତାଙ୍କର
ଅସ୍ତ୍ରଶସ୍ତ୍ର ଲୁଚେଇ ରଖୁଥିଲେ। ଆଚ୍ଛା, ଏ ବହୁତ ଭିତରକୁ ଲମିଛି।
ଏଇଟା ବହୁତ ଭିତରକୁ ଲମ୍ବିଛି।
ମାନେ ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇଛି। ଏପଟେ ବୋଧେ ବାହାରିବାକୁ ବାଟ ଥିବ କୋଉପଟେ?
ବାହାରିବାକୁ ବାଟ ତ ମୁଁ ଜାଣିନାହିଁ, ତଥାପି।
ବୁଢ଼ା ରଜା ପାହାଡ଼ରେ ବାହାରିଛି।
ଏଇଟା ନାହିଁ ତ, ନାଇଁ।
ବିଭିନ୍ନ ପ୍ରକାର ରାସ୍ତା ଅଛି କହୁଛନ୍ତି। ଯାହା ଲୋକୋକ୍ତି ଶୁଣିବାକୁ ମିଳୁଛି, ବହୁତ ଜାଗାରେ ବାହାରିବାକୁ ବହୁତ ଜାଗା ସବୁ ଅଛି।
ରାସ୍ତା ବନ୍ଦ କରିଦେଇଛନ୍ତି ନା?
ଯିବା ଭିତରକୁ।
ନା।